କଲେଜରେ ବିଭିନ୍ନ ଅଞ୍ଚଳର ପିଲା ପଢୁଛନ୍ତି, କିନ୍ତୁ ସେମାନଙ୍କ ପାଠପଢ଼ା ପାଇଁ ନାହିଁ ଜରୁରୀ ବ୍ୟବସ୍ଥା, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀମାନେ। ଏମିତି ଏକ ଅଭିଯୋଗ ଆସିଛି ଜଗତସିଂହପୁର ତିର୍ତ୍ତୋଲର ଆଦିକବି ସାରଳା ଦାସ ମହାବିଦ୍ୟାଳୟରୁ। ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଭାବେ ପରିଚିତ ଏହି କଲେଜର ଗମନାଗମନ, ପାରିପାର୍ଶ୍ୱିକ ସ୍ଥିତି, ଏମିତିକି କ୍ଲାସରୁମ୍ ଠାରୁ ଆରମ୍ଭ କରି ଖେଳ ପଡ଼ିଆ ସମସ୍ତ ଭିତ୍ତିଭୂମି କ୍ଷେତ୍ରରେ ଉନ୍ନତ ଥିବାବେଳେ କିନ୍ତୁ ଛାତ୍ରୀଙ୍କ ପାଇଁ ନାହିଁ ହଷ୍ଟେଲ ବ୍ୟବସ୍ଥା, ଯାହା ପାଇଁ ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି ଛାତ୍ରୀମାନେ। ଏମିତିକି ଦୂରଦୂରାନ୍ତରରୁ ଆସୁଥିବା ଛାତ୍ରୀମାନେ ଆଖପାଖ ପ୍ରାଇଭେଟ ହଷ୍ଟେଲରେ ରହିବାକୁ ବାଧ୍ୟ ହେଉଥିବା କହିଛନ୍ତି ସେମାନେ।
ଯେଉଁମାନେ ବି ଲୋକ ଘର ଭଡ଼ା ନେଇ ନ ରହୁଛନ୍ତି, ସେମାନେ ବି ଏଣ୍ଟ୍ରି କରିପାରୁଛନ୍ତି। କୌଣସି ପ୍ରକାର ବାୟୋଡାଟା ନାହିଁ। ଯାହା ବି କହିଲେ କି CCTV ଲାଗୁନି, ଭଲ ମନ୍ଦ କରୁନି, ଏତେ ତ ବହୁତ ଅସଚେତନତା ରହୁଛି ନା। ଆମେ ନିଜେ ନାରୀ ହେଇକି ଆମେ ନିଜେ ସବୁ ଭୁଲ କରୁଛେ। ଭୁଲ ତ କରୁନେ, ଯାହା ବି ଯିଏ ବି ନେଉଛନ୍ତି ରହୁଛେ, ଆମେ ଯେଉଁଠି ରହୁଛେ, ସିଏ ବି ଆମ ଉପରେ କିଛି ଗାଇଡ଼ଲାଇନ୍ କରୁନାହାନ୍ତି। ଆମେ ମନ ଇଚ୍ଛା ସବୁ ଚାଲିଛି। ଆମେ ଚାହିଁବୁ କି ଆମ କଲେଜରେ ହିଁ ଛାତ୍ରାବାସ ଖୋଲା ହଉ ଆଉ ଆମେ ଏଇଠି ରହିଥାଉ।
ତେବେ କଲେଜରେ ଅନେକ ଦିନ ତଳେ ତିଆରି ହୋଇଥିବା ଛାତ୍ରୀନିବାସ ପାଇଁ ଘରଟି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଆଉ ବାଉଣ୍ଡ୍ରି ୱାଲ୍ ନଥିବାରୁ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି କଲେଜ। ଏମିତିକି ମଦ ପିଇ ଅନୈତିକ କାଣ୍ଡ ଘଟାଇବା ପାଇଁ କଲେଜର ଏହି ଘର ଏକ ରାହା ଯୋଗାଉଛି, ଯେଉଁଥିପାଇଁ କଲେଜରେ ଅଣଛାତ୍ର ପ୍ରବେଶ ବଢ଼ୁଥିବା କହି ଅଭିଯୋଗ କରିଛନ୍ତି କିଛି ଛାତ୍ର।
ବାହାରେ ଘରୋଇ ହଷ୍ଟେଲ କି ମେସ୍ ରହୁଛି, ସେଠି ମୋ ମତରେ ସେଫ୍ଟି ନୁହନ୍ତି। ଲେଡ଼ିସ୍ ମାନେ ବହୁତ ହଇରାଣ ହେଉଛନ୍ତି। ମୁଁ ବି ଦେଖୁଛି, ବହୁତ ଦୂରରୁ ଆସୁଛନ୍ତି, ରହିବାକୁ ପ୍ରୋବ୍ଲେମ୍ ହେଉଛି। ଏଠି ରହିଲେ ଆମକୁ ବହୁତ ବେନିଫିଟ୍ ମିଳିବ। ଆଉ ଦୟାକରି ଏଇଟା ଖୋଲାଯିବା ପାଇଁକି ଆମେ ବହୁତ ଚାହୁଁଛୁ।
କଲେଜ ତରଫରୁ କୌଣସି ହଷ୍ଟେଲ ଏଯାବତ୍ ଚାଲିନାହିଁ, କିନ୍ତୁ ଗୋଟେ ହଷ୍ଟେଲ ତିଆରି ହେଇଛି। କିନ୍ତୁ ପ୍ରଶାସନିକ ସ୍ତରରେ କଲେକ୍ଟର ଆସିଥିଲେ, ସବୁ ଆସିଥିଲେ, ଦେଖିକି ଯାଇଥିଲେ ଯେ ତାର ପାର୍ଶ୍ୱ ବାଉଣ୍ଡରୀ ତିଆରି ହେଲା ପରେ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲଟା ଯେହେତୁ ହେଇଛି, ତ ନିରାପତ୍ତା ନିତାନ୍ତ ଜରୁରୀ। ସେ ନିରାପତ୍ତାକୁ ଆଖିରେ ରଖିକିରି ସେ ହଷ୍ଟେଲକୁ ଆମେ ବାଉଣ୍ଡରୀ ହେଲା ପରେ କଲେଜର ହଷ୍ଟେଲ ମାନେ ଚାଲୁ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା, ଆପଣମାନେ ଜାଣନ୍ତି, କରୋନା ଯେତେବେଳେ ଆସିଲା, ଯାହାଫଳରେ କି କରୋନାର କବଳରୁ ଆମେ ଏପର୍ଯ୍ୟନ୍ତ ବି ମୁକ୍ତି ପାଇନୁ। ଏବେ କ୍ଲାସ୍ ଜଷ୍ଟ ଆରମ୍ଭ ହେଉଛି।
ଏନେଇ ଆମେ ଭେଟିଥିଲୁ କଲେଜ ଅଧ୍ୟକ୍ଷଙ୍କୁ। ଏ ସମ୍ପର୍କରେ କହିବାକୁ ଯାଇ ସେ କହିଛନ୍ତି ଯେ ହଷ୍ଟେଲ ବ୍ୟବସ୍ଥା ପିଲାଙ୍କୁ ଯୋଗାଇ ଦେବାକୁ ଭରପୁର ପ୍ରୟାସ ଚାଲିଛି, କିନ୍ତୁ କରୋନା ଆସିବା ପରେ ହଷ୍ଟେଲ ଘର ନିର୍ମାଣ ଶେଷ ହୋଇପାରିନି। ତେଣୁ ଆଗକୁ କାମ ଖୁବ୍ ଶୀଘ୍ର ସରିବ ବୋଲି ସେ ଆଶା ରଖିଥିବା କହିଛନ୍ତି। ତେବେ ଏଠାରେ ଏହି ଅବ୍ୟବସ୍ଥାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପିଲାମାନେ ବାହାରେ ପ୍ରାଇଭେଟ ହଷ୍ଟେଲରେ ଆବଶ୍ୟକଠାରୁ ଅଧିକା ପଇସା ଦେଇ ରହୁଥିବା ବେଳେ ସେମାନଙ୍କ ସିକ୍ୟୁରିଟି ବ୍ୟବସ୍ଥା କିଏ ଚିନ୍ତା କରିବ, ସେ ନେଇ ଉଠିଛି ପ୍ରଶ୍ନ। ତେବେ କେବେ ଏହି ସମସ୍ୟାର ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।